ପରଂ ବ୍ରହ୍ମାପୀଡ୍ୟ କୁବଳୟ ଦଳୋତ୍ଫୁଲ୍ଲ ନୟନ ନିବାସୀ ନୀଳାଦ୍ରୌ ନିହିତ ଚରଣ ଅନନ୍ତ ଶିରସି ରସାନନ୍ଦୋ ରାଧା ସରସବପୁରା ଆଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କହିଲେ ସୂଦର୍ଶନ ଚକ୍ର, ନା ପ୍ରଭୁ, ନା ଗୋଟେ କାମ କର ବାପା। ନା ପ୍ରଭୁ, କ'ଣ କରିବି? ମୋ ଦ୍ୱାରା କ'ଣ ହେଇପାରିବ ପ୍ରଭୁ, ମୋତେ ଆପଣ କହନ୍ତୁ। ନା ସୁଦର୍ଶନ, ତୁମେ ଟିକେ ଆସ। ଆଉ କିଏ ରହିଲେ ସୁଦର୍ଶନ ଦେଖ। ସୁଦର୍ଶନ କହିଲେ, ପ୍ରଭୁ, ଆଉ କେହି ନାହାନ୍ତି, ଗୋଟିଏ ମାତ୍ର ପୁତ୍ର ଆପଣଙ୍କର ବଞ୍ଚିଛି। ନା ଗୋଟିଏ ପୁତ୍ର ବଞ୍ଚିଛି, ତା ନାଁ କ'ଣ ପ୍ରଭୁ? ନା ତା ନାଁ କ'ଣ ସୁଦର୍ଶନ? ନା ପ୍ରଭୁ, ତା ନାଁ ହେଉଛି ଶାମ୍ବ। ଆପଣ ପ୍ରଦ୍ୟୁମ୍ନ, ଆପଣ ଯାହାକୁ ଅତି ଭଲ ପାଆନ୍ତି, ରୁକୁଣୀ ମାଙ୍କ ସହିତ ବଦ୍ରିନାଥରେ ଆପଣ ମାସାବଧି ଧରି ତପସ୍ୟା କରି ଏଭଳିଆ ସୁନ୍ଦର ସୁକୋମଳ ପୁଅଟିଏ ପାଇଥିଲେ, ସେଇ ପୁଅଟି ବଞ୍ଚି ଯାଇଛି। ପ୍ରଭୁ, ସମସ୍ତ ପିଲାମାନେ ତ ମରିଗଲେ ଆପଣଙ୍କର, ଏ ପିଲାଟାକୁ ଆଉ ରଖିଦିଅନ୍ତୁ, ରଖିଦିଅନ୍ତୁ। କହିଲେ ସୁଦର୍ଶନ, ସେ ଯେଉଁଠି ଅଛି, ଯେପରି ଅଛି, ଯେମିତି ଅଛି, ଉଡ଼ିକିରି ଯାଅ, ଚକ୍ର ସୁଦର୍ଶନ ବ୍ୟାହତ ହେବ ନାହିଁ, ତାକୁ ଯାଇ ତା ଶିରଚ୍ଛେଦନ କରି ପଳେଇ ଆସ। ନା ନିଷ୍ଠୁର ବାପା, କି କଥା ଆପଣ କହୁଛନ୍ତି ପ୍ରଭୁ, ଏ କଥା ମୁଁ କରିପାରିବିନି, ଏ କଥା ମୁଁ କରିପାରିବିନି ପ୍ରଭୁ। ସୁଦର୍ଶନ ନିଜକୁ ଧିକ୍କାର କଲେ। କହିଲେ ଯେଉଁ ପିଲାଟାକୁ ପିଲାଦିନ ଖୁଆଇଛି, ମୋତେ କାକା କାକା ଦାଦା ଦାଦା ବୋଲି ଡାକିଛି, ଆମମାନଙ୍କ ଭାଷାରେ ଆଜିକାଲି ଅଙ୍କଲ ଅଙ୍କଲ ଡକା ଚାଲେ, ଡକା ହେଉଥାନ୍ତା ନିଶ୍ଚୟ। ତେଣୁ ଯେତେ ପିଲା ଏତେ ଆନନ୍ଦରେ ଡାକିଛି, ଏତେ ଗେଲ କରିଛି, ମୋରି ହାତରେ ତାର ଶିରଚ୍ଛେଦନ କରିବି। ହେ ନିଷ୍ଠୁର ପିତା, ହେ ନିଷ୍ଠୁର ଭଗବାନ, ସଂସାରକୁ ଆସିଛ, ସୁଖ ଦୁଃଖରେ ତୁମେ ନାହଁ, ଭଲ ମନ୍ଦରେ ତୁମେ ନାହଁ, ପରିବାର ପରିଜନରେ ତୁମେ ନାହଁ, ଧର୍ମ ଅଧର୍ମରେ ତୁମେ ନାହଁ, ପିଲାକୁ ମାରିଦେବା ପାଇଁ ତୁମେ ବସିଛ ପ୍ରଭୁ, ତୁମ ପିଲାଟାକୁ ମାରିଦେବାକୁ ବସିଛ। ଯେତେବେଳେ ବିଚାର କଲେ ନା, କହିଲେ ନାଇଁ ପ୍ରଭୁ, ଏ ଠିକ୍ କଥା, ମୁଁ ଯିବି ନାହିଁ। ନା ତୁମେ ନ ଗଲେ ଆଉ ଗୋଟେ କିଏ ଯାଇପାରିବ, କିନ୍ତୁ ତୁମେ ଦଣ୍ଡ ପାଇବ ସୁଦର୍ଶନ, ତୁମେ ଦଣ୍ଡ ପାଇବ। ତୁମେ ହେଉଛ ଆୟୁଧ ରାଜ, କୋଉତାର ମିଶ ନାହିଁ, ପଦ୍ମପତ୍ର ଜଳ ଭଳିଆ, ଜଳ ପଦ୍ମପତ୍ର ଢଳ ଢଳ ହେଉଥାଏ, ଜଳ ଗୋଟେ ଜାଗାରେ, ପଦ୍ମପତ୍ର ଗୋଟେ ଜାଗାରେ। ତୁମେ ମୋ ହାତରେ ଅଛ, ମୋ କାର୍ଯ୍ୟ କରିବା ପାଇଁ ଆସିଛ, ତୁମେ କୋଉଥିରେ ଆସକ୍ତି ରଖ ନାହିଁ, ଆସକ୍ତି ବିହୀନ ଜୀବନଯାପନ କର, ମୋହଶୂନ୍ୟ ଜୀବନଯାପନ କର। ସୂଦର୍ଶନ ଚକ୍ର ବିଚାର କଲେ, କ'ଣ କରିବି, କ'ଣ କରିବି? ଉଗ୍ରମ ସୌମ୍ୟମ ପ୍ରଶାନ୍ତଂ ମଣିମୟ ମୁକୁଟମ କୋଟି ବାଳାର୍କ କାନ୍ତି ସମମ ଯୋଗୀନାମ ଗୁଷ୍ଠ ମାତ୍ରା ପୁରୁଷ କର୍ମହତ ଆତ୍ମା ଚକ୍ରାଦିନାଥମ ଭକ୍ତାନାଂ ବଜ୍ରଭରମಂ ଅରିକୂଳ ଦଳନେ ପ୍ରାଣ ସଂହାର ଚକ୍ରମ ବନ୍ଦେ ଧର୍ମ ନିଦର୍ଶନ ହରିମୁଖୋ ବଜ୍ରାତ୍ମା ଭୀତ ପ୍ରଦମ। ଉଡ଼ିଗଲା ଆକାଶକୁ ଭୟଙ୍କର ବେଗରେ ସୂଦର୍ଶନ ଚକ୍ର, ଘିରି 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 ହେଇ ବୁଲିବାକୁ ଆରମ୍ଭ କଲେ। ଚକ୍ର ବିରାଟ ବିଶାଳ ରୂପ ନେଇଗଲେ, ଦେଖିଦେଲେ ଭୟଙ୍କର ଉଗ୍ରମ ରୂପ ଧାରଣ କଲେ। ଦେଖିଲେ କେଉଁ ଜାଗାରେ ଅଛି ସୌମ୍ୟ ସୁଦର୍ଶନ ବାଳକ ପ୍ରଦ୍ୟୁମ୍ନ, ଦେଖିଦେଲେ, ତା ପାଖକୁ ଯାଉଛନ୍ତି। ଚକ୍ର ଆକାଶକୁ ମାଡ଼ି ଯାଉଛି। ପ୍ରସଙ୍ଗ ଥିଲା ଚକ୍ର ସୁଦର୍ଶନ ଅବଜ୍ଞାକୁ ଆଜ୍ଞାକୁ ଅବଜ୍ଞା କଲା ନାହିଁ, ଆକାଶକୁ ଉଡ଼ିଗଲା। ଉଗ୍ରଂ ସୌମ୍ୟଂ ପ୍ରଶାନ୍ତಂ, ଚକ୍ର ଉଗ୍ର, ଚକ୍ର ଭାରି ସୌମ୍ୟ, ପୁଣି ପ୍ରଶାନ୍ତଂ, ପୁଣି ମଣିମୟ ମୁକୁଟ, ମଣିମୟ ମୁକୁଟ ଧାରଣ କରିଛନ୍ତି, ଅପୂର୍ବ ସୁନ୍ଦର ରୂପ ଧାରଣ କରୁଛନ୍ତି। ଆକାଶର ଭୟଙ୍କର କୋଟି ସୂର୍ଯ୍ୟ ସମପ୍ରଭ ଧାରଣ କରି ଉଡ଼ିଲେ, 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 ଦେଖିଦେଲେ, ସୂକ୍ଷ୍ମ ଦୃଷ୍ଟିରେ ଦେଖିଦେଲେ, ଦୂର ଦୂର ଅତ୍ୟନ୍ତ ଦୂର, ମାନେ ଅତ୍ୟନ୍ତ ଦୂରତାରେ ବିରାଜମାନ, ନିକଟ ନିଜଠାରୁ ଅନନ୍ତ ଦୂରତରେ ପ୍ରଦ୍ୟୁମ୍ନ ଲୁଚିକିରି ଅଛି। ଗଲେ, ତା ପାଖରେ ପହଞ୍ଚିଲେ, ଖାଇବା ପିଇବା ଦେଲେ, ଆନନ୍ଦରେ ରହିଲେ। ପ୍ରଦ୍ୟୁମ୍ନ ଦେଖିଦେଲେ, ଗଦଗଦ ହେଇଗଲେ। କୃଷ୍ଣ ଯିଏ ସୁଦର୍ଶନ ସିଏ, ସୁଦର୍ଶନକୁ ଯେଉଁ ସମ୍ମାନ କୃଷ୍ଣଙ୍କୁ ସେଇ ସମ୍ମାନ ଦିଏ। ବାପା ଆଉ ଦାଦା ଭିତରେ ତଫାତ କିଛି ନାହିଁ ବୋଲି ଗେଲ କଲେ, ଖାଇବା ପିଇବାକୁ ଦେଲେ, ପାଖରେ ବସେଇଲେ। ଯେତେବେଳେ ଦେଖୁଛନ୍ତି ତାଙ୍କ ଭିତରଟି କାନ୍ଦୁଛି, ବାହାରଟି ହସୁଛି। ପୁଅ ଦେଖିଲେ ୟାଙ୍କର ଚାଲି ଚଳଣି ଚାହାଣୀ କେଉଁଥିରେ ହେଲେ ୟାଙ୍କର କେତେବେଳେ ବ୍ୟତିକ୍ରମ ଦେଖାଯାଉନି, ଇଏ ତାହେଲେ ଶତ୍ରୁଘ୍ନ ମିତ୍ରତା ରକ୍ଷା କରିବା ପାଇଁ ଆସିଛନ୍ତି। ବସିଗଲେ, ଖାଇବା ପିଇବାକୁ ଦେଲେ। ପ୍ରଦ୍ୟୁମ୍ନ ଶୋଇବାକୁ ଯାଉଛନ୍ତି, ଶୁଆଇ ପକେଇଲେ। ଚକ୍ର ଭୟଙ୍କର ରୂପ ନେଲେ, ଭଗବାନ କୃଷ୍ଣଙ୍କର ଆଜ୍ଞାକୁ ଗ୍ରହଣ କଲେ। ଯେତେବେଳେ ଭୟଙ୍କର ରୂପ ନେଇ ଶୋଇଛନ୍ତି, ତାଙ୍କର ବେକକୁ କାଟିଦେଲେ, ରକ୍ତାକ୍ତ ହେଇଗଲେ, ଶରୀର ଜୁଡ଼ୁବୁଡ଼ୁ ହେଇଗଲା, ଛାଡ଼ି ପଳେଇଗଲେ, ଭେଁ ଭେଁ କାନ୍ଦି ଆକାଶକୁ ଉଡ଼ିଗଲେ। ଚକ୍ର ହଠାତ୍ ଉପରକୁ ଉଠିଗଲା ପରେ କହିଲେ, ଆଉ ଭଗବାନ ତୋ ପାଖକୁ ଯିବି ନାହିଁ। ନ ଗଙ୍ଗ ଦତ୍ତ ପୁନରେତ୍ୟୁ କୂପମ, ଗଙ୍ଗଦତ୍ତ କୂପକୁ ନଗଲା ଭଳି ଆଉ ତୋ ହାତକୁ ଯିବି ନାହିଁ କାଳିଆ ଠାକୁର। ତ ଦକ୍ଷିଣ ଭୁଜ ମଣ୍ଡନ କରିବି ନାହିଁ। ଏ ଚକ୍ରରାଜ ସୁଦର୍ଶନ ଯେଉଁ ଭୁଲ କରିଛି ଆଉ ଜୀବନରେ ଭୁଲ କରିବିନି। ପୁଅ, ମାଲିକର ପୁଅକୁ ନିଜ ହତ୍ୟା କରିବି, ଇଏ କେଡ଼େ ବଡ଼ କଥା। ତେଣୁ ଆକାଶରେ ଗୋଟେ ବିରାଟ ଭୟଙ୍କର ଦଣ୍ଡ ରୂପ ନେଇଗଲେ, ବୁଜା ଛତା ରୂପ ନେଇଗଲେ। ଛତା ବୁଜିଗଲେ ଯେମିତି, ଛତା ଖୋଲିଗଲେ ଚକ୍ର ରୂପ ବୁଝି ହେଇଗଲେ ଗୋଟେ ଦଣ୍ଡ ହେଇଯାଏ। ଦଣ୍ଡ ସ୍ୱରୂପ ହେଇକିରି ସମୁଦ୍ର ଭିତରେ ପଡ଼ିଗଲେ ଚକ୍ର ସୁଦର୍ଶନ। କହିଲେ, ସମସ୍ତଙ୍କର ଅନ୍ତକାଳରେ ମୁଁ କାହିଁ ଆଉ ରହିବି, ମୋର ମଧ୍ୟ ଅନ୍ତ ହେଇଯାଉ।